ମୁଁ ଅନୁରୋଧ କରିବି, ଆଜିର ଏହି କାର୍ଯ୍ୟକ୍ରମ ଆଗରୁ ଶ୍ରୀ ଗଣେଶଙ୍କ ନିକଟରେ ପ୍ରଦୀପ ଜ୍ୱଳନ କରିବା। ଆଜିର ମୁଖ୍ୟ ଅତିଥି ତଥା ସଭାପତି, ପ୍ରଧାନ ଶିକ୍ଷକଙ୍କୁ ଆମ୍ଭେ ଉପଢୌକନ ଦେଇ ସମ୍ବୋଧିତ କରିବା। ତେଣୁ ମୁଁ ଅନୁରୋଧ କରିବି କୃଷ୍ଣ ସାର୍ ଆଉ ସୁଭାଷ ସାର୍, ଅନୁରୋଧ କରିବି ତାଙ୍କୁ ଉପଢୌକନ ପ୍ରଦାନ କରିବେ।
ଏଟା କାଢ, ଏଟା ଝିକ ଏଟା।
ଆଗ ଜଳ ଅଛି ଏଠି ଆମ।
ହଁ, ଫଟୋ ନାହିଁ, ଭିଡ଼ିଓ। ଫଟୋ ନାହିଁ, ଭିଡ଼ିଓ ପରେ ଚାଲିଛି। ଆଉ କୁଆଡ଼େ ମୋ।
ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ଆମର ବର୍ଷକ ଆମ ସ୍କୁଲରେ ଯାହା ଯାହା ହେଇଛି ଉନ୍ନତି, ସେଥି ନିମନ୍ତେ ଆମର ସ୍କୁଲର ପ୍ରଧାନ ଶିକ୍ଷକ ବେହେରା ସାର୍ ତା ଆପଣମାନଙ୍କ ଆଗରେ ବିବରଣୀ ପାଠ କରିବେ। ଏ ବର୍ଷ ଯାହା ହେଇଛି ସ୍କୁଲର ଉନ୍ନତି, କ'ଣ ହବାର ଅଛି, କ'ଣ ହବାର ନା, ଏସବୁ ଜିନିଷ ଟିକେ ଆଲୋଚନା କରିବେ। ତେଣୁ ସାର୍ଙ୍କୁ ଅନୁରୋଧ କରିବା, ସେ ଆସି ତାଙ୍କ ବିବରଣୀ ପାଠ କରିବେ। ଧନ୍ୟବାଦ।
ଜୟ ଶ୍ରୀକୃଷ୍ଣ। ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ସହଯୋଗୀ ଶିକ୍ଷକ ବନ୍ଧୁ, ଶ୍ରୋତା ମଣ୍ଡଳୀ, ଗ୍ରାମବାସୀଙ୍କୁ ମୋର ଏହି ଷଷ୍ଠ ବାର୍ଷିକ ଉତ୍ସବକୁ ମୋର ଆନ୍ତରିକ ସ୍ୱାଗତ ଓ ମୋର ପ୍ରିୟ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଆଶୀର୍ବାଦ ଓ ଶୁଭାଶିଷ। ପ୍ରଭୁ ଶ୍ରୀ ଚରଣ ଜଗନ୍ନାଥଙ୍କ ପଦାରବିନ୍ଦରେ ସଭିଏଁ ମାଙ୍ଗଲ୍ୟ କାମନା କରି ଆଜିର ଏହି ଶୁଭ ବାର୍ଷିକ ଉତ୍ସବକୁ ଆନନ୍ଦ ଓ ଉତ୍ସାହର ସହ ଆଗେଇ ନେବା। ବିଦ୍ୟାଳୟ ହେଉଛି ମଣିଷ ଗଢ଼ା କାରଖାନା, ଆଉ ସେଇ କାରଖାନାରେ କର୍ମଚାରୀ ହେଉଛନ୍ତି ଶିକ୍ଷକ। ସାଧାରଣତଃ ଗୋଟିଏ ଶିଶୁକୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବାକୁ ହେଲେ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଶିଶୁ ପ୍ରତିଦିନ ସ୍କୁଲକୁ ଆସିଲେ ତା ଭିତରେ ଥିବା ଅଜ୍ଞାନତା ଦୂର ହୋଇଥାଏ ଏବଂ ତା ମାଧ୍ୟମରେ ସମୟାନୁବର୍ତ୍ତିତା, ଶୃଙ୍ଖଳା, କ୍ରମ ଶିକ୍ଷଣ, ଶିଷ୍ଟାଚାର ଭଳି ଉତ୍ତମ ଗୁଣର ଅଧିକାରୀ ହୋଇଥାଏ, ଯାହାକି ଭବିଷ୍ୟତରେ ଗୋଟିଏ ସଫଳ ବ୍ୟକ୍ତିତ୍ୱ ପରିଣତ କରିଥାଏ। ଆମର ଏହି ବିଦ୍ୟାଳୟର ସହଯୋଗୀ ଶିକ୍ଷକ କୃଷ୍ଣ ସାର୍, ଦେବରାଜ ସାର୍ ଶିକ୍ଷା ଅଧିକାର ଆଇନ ଏବଂ ଗୁଣାତ୍ମକ ଶିକ୍ଷାର ଆଧାରରେ ବିଭିନ୍ନ ତାଲିମ ପାଇଁ ବିଦ୍ୟାଳୟର ନିୟମ କାନୁନ, ଶୃଙ୍ଖଳା ଏବଂ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ଉପରେ ସଦା ଚିନ୍ତିତ ଏବଂ ବିଦ୍ୟାଳୟର ଉନ୍ନତି ନିମନ୍ତେ ସଦା ଚିନ୍ତିତ ରହିଥାନ୍ତି। ଯେମିତିକି ଆମ ବିଦ୍ୟାଳୟରେ ବିଷୟଗତ ଶିକ୍ଷା ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହ ପିଲାମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ପାଇଁ ଚିତ୍ର, ବକ୍ତୃତା, ନୃତ୍ୟ, ଗୀତ ପରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ ଏବଂ ଶାରୀରିକ ସ୍ୱାସ୍ଥ୍ୟର ବ୍ୟାୟାମ, ଯୋଗ, ଖେଳକୁଦ ମାନ କରି ଏକ ଉତ୍ସାହପୂର୍ଣ୍ଣ ବାତାବରଣଟିଏ ସୃଷ୍ଟି କରିଥାଏ।
ଆମ ବିଦ୍ୟାଳୟରେ ବିଭିନ୍ନ ଜାତୀୟ ଦିବସ ଓ ପାରମ୍ପରିକ ଦିବସ ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। ଏତଦ୍ ବ୍ୟତୀତ ଏଠାରେ କାର୍ଯ୍ୟରତ ପାଚିକା କୁନ୍ଦନ ଗୌଡ଼, ହୀରା ଗୌଡ଼ଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ ପରିବେଷଣ ସୁରୁଖୁରୁରେ ପରିଚାଳିତ ହେଉଅଛି। ଆମ ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମ ଯୋଜନାରେ ଦୁଇଟି ଗ୍ରାମ ବୀରସିଂହପୁର ଏବଂ ବୀରମେଘପୁର ଗ୍ରାମବାସୀଙ୍କ ସହଯୋଗରେ ପିଲାମାନଙ୍କ ପାଇଁ ଗୋଟିଏ LED TV ଏବଂ ଚେୟାର ଟେବୁଲ ବ୍ୟବସ୍ଥା ଏହି ବର୍ଷ ପାଇଁ କରାଯାଇଛି। ଏ ସମସ୍ତ ପ୍ରଚେଷ୍ଟା ପନ୍ଥା ସମସ୍ତ ଅଭିଭାବକ, ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷା ବିଭାଗର ପ୍ରଶାସନ ଅଧିକାରୀ ଓ ଗ୍ରାମବାସୀଙ୍କ ପ୍ରେରଣା ଯୋଗୁଁ ଏହି ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟରେ ପରିବର୍ତ୍ତିତ ହୋଇ ଏହି ଅଞ୍ଚଳର ଗୌରବକୁ ଦ୍ୱିଗୁଣିତ କରିଛି। ପରିଶେଷରେ ସମସ୍ତଙ୍କୁ, ଅତିଥି, ଗ୍ରାମବାସୀ, ସହଯୋଗୀ ଶିକ୍ଷକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଏ ବର୍ଷର ସମସ୍ତ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ଉପସ୍ଥାପନ କଲେ। ଆମର CRCC ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସେ ଆଜିର କାର୍ଯ୍ୟକ୍ରମ ଉପରେ କିଛି କହିବେ।
ଧନ୍ୟବାଦ। ସମସ୍ତଙ୍କୁ ସାଦର ପ୍ରଣାମ। ଆଜି ବିଦ୍ୟାଳୟର ବାର୍ଷିକ ସମାରୋହରେ ସମସ୍ତ ଅଭିଭାବକ, ଗ୍ରାମବାସୀ ବୃନ୍ଦ, ସମସ୍ତ ପରିଚାଳନା କମିଟି ତଥା ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସମସ୍ତଙ୍କର ଉତ୍ସାହର ଦିନ, ଯାହାକି ଛୋଟ ଛୋଟ ପିଲାମାନଙ୍କର ଅଲୌକିକ, ସେମାନଙ୍କ ପାଖରେ ଥିବା ଅଲୌକିକ ଦକ୍ଷତା ଗୁଡ଼ିକ ସମାଜ ଆଖିରେ ଲୁକାୟିତ ଭାବେ ରହିଥାଏ। ତେଣୁକୁ ସେଗୁଡ଼ିକ ପ୍ରତି ଫୁଲ ଯେପରି ପ୍ରସ୍ଫୁଟିତ ହୋଇ, ସେହିପରି ପିଲାମାନଙ୍କର କାର୍ଯ୍ୟ ମଧ୍ୟ, ସେମାନଙ୍କର ଦକ୍ଷତା ମଧ୍ୟ ପ୍ରସ୍ଫୁଟିତ ହୋଇଅଛି। ଏଇଭଳି ଭାବରେ ବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବାକୁ ଲାଗୁଛି। ପ୍ରତ୍ୟେକ ବିଦ୍ୟାଳୟରେ ଯେଭଳି ଭାବରେ ବାର୍ଷିକ ଉତ୍ସବ ପାଳନ ହୁଏ, ସେହିପରି ଏହି ବିଦ୍ୟାଳୟ ମଧ୍ୟ ଆଗଭର ହୋଇଅଛି, ଯାହାଦ୍ୱାରା ପିଲାମାନଙ୍କର ନାଚ, ଗୀତ, ଡିବେଟ୍, ଏଇଭଳି ଚିତ୍ରାଙ୍କନ, ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରି ସେମାନଙ୍କର ଅଗ୍ରଗତିକୁ ପରିପ୍ରକାଶ କରୁଛି, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଆଗକୁ ଆଗକୁ ଉନ୍ନତ ହେବାରେ ଲାଗିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବହୁତ ଚେଷ୍ଟା କରିଛନ୍ତି, ତାହା ସହିତ ସହକାରୀ ଶିକ୍ଷକ ମଧ୍ୟ ଅପାର ଉଦ୍ୟମରେ ଆଜି ବିଦ୍ୟାଳୟ ଆଗକୁ ଆଗକୁ ବଢ଼ି ଚାଲିଛି। ଏହିପରି ଗ୍ରାମବାସୀଙ୍କର ସହଯୋଗ ନିତାନ୍ତ ଆବଶ୍ୟକ, ଯାହାଦ୍ୱାରା ବିଦ୍ୟାଳୟର ଆହୁରି ଉନ୍ନତ ହୋଇପାରିବ। ସମୟ ବହୁତ ଅତିବାହିତ ହେଲାଣି। ସମସ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ପିଲାମାନେ ନାଚ କରିବା ପାଇଁ ବ୍ୟସ୍ତତା ଅଛନ୍ତି, ତେଣୁ ଆଉ ଅଧିକା କିଛି କହୁନାହିଁ। ସମସ୍ତଙ୍କୁ ପ୍ରଣାମ। ମୋର ବକ୍ତବ୍ୟ ଏତିକିରେ ମୁଁ ଶେଷ କରୁଛି।
ଧନ୍ୟବାଦ ସାର୍। ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କଲେ, ଯାହାକି ଆମ୍ଭମାନଙ୍କ ପାଇଁ ଚିରସ୍ମରଣୀୟ। ତେଣୁ ଆଜିର ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି। ଏହି ମୁଖ୍ୟ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଥମ।
ଆଖି ହେଲା ଝଲମଲ ଝଲମଲ, ଆଖି ହେଲା ଝଲମଲ।
ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଅବଢ଼ା ତୁ ଚାଖି ବୋଲି। ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ଡାକୁଛି ରେ ଯମୁନା ପାଣି କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ପୁର ଦିଶୁନି।
ଚିକ୍ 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 ତୋର ଡିମି ଗାଲ, ଚିକ୍ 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 ତୋର ଗୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ,